ପିପିଲି ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଦଳୀୟ ସମର୍ଥକଙ୍କ ଗହଣରେ ଆସି କୋଭିଡ କଟକଣା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ପୁନଃ ନିର୍ବାଚନ ତାରିଖ ଘୋଷଣା ହୋଇଛି। ଆଜି ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବିଧାୟକ ସୁରେଶ ରାଉତରାୟ ଓ ଜିଲ୍ଲା କଂଗ୍ରେସ କମିଟି ନେତୃଙ୍କ ଗହଣରେ ସ୍ଥାନୀୟ କଂଗ୍ରେସ ଭବନରୁ ବାହାରି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ରିଟର୍ଣ୍ଣିଂ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ୟା ଓ ଅନୁକମ୍ପାକୁ ନେଇ କଂଗ୍ରେସ ଦଳ ଲୋକଙ୍କ ପାଖକୁ ଯିବ। 3 ଜଣ ଯୁବ ପ୍ରାର୍ଥୀ ଥିବାରୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ଲୋକମାନେ କେଉଁ ଦଳ ଓ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବେ ତାର ନିର୍ଣ୍ଣୟ ନେଇସାରିଛନ୍ତି। ଆସନ୍ତା ମେ 16ରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଓ 19ରେ ଗଣତି ହେବ। କୋଭିଡ କଟକଣା ଓ ଗାଇଡଲାଇନ ଅନୁସାରେ କଂଗ୍ରେସ ଦଳ ଭୋଟରଙ୍କ ପାଖକୁ ଯିବ। ସ୍ୱର୍ଗତ ଅଜିତ ମଙ୍ଗରାଜ ଲୋକଙ୍କ ସହ ଥିଲେ, ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ତେଣୁ ପିପିଲି ନିର୍ବାଚନ ମଣ୍ଡଳୀର ଭୋଟରମାନେ ତାଙ୍କ ତ୍ୟାଗକୁ ନ ଭୁଲି କଂଗ୍ରେସ ଦଳକୁ ଆଶୀର୍ବାଦ କରିବେ ବୋଲି ନେତୃବୃନ୍ଦ ଦୃଢ଼ ଆଶାବାଦୀ ଅଛନ୍ତି। ତେଣୁ ପିପିଲି ନିର୍ବାଚନ ମଣ୍ଡଳୀର ଭୋଟରମାନେ ତାଙ୍କ ତ୍ୟାଗକୁ ନ ଭୁଲି କଂଗ୍ରେସ ଦଳକୁ ଆଶୀର୍ବାଦ କରିବେ ବୋଲି ନେତୃବୃନ୍ଦ କହିଛନ୍ତି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
କଂଗ୍ରେସର ସ୍ଥିତି ଭଲ ଅଛି। କଂଗ୍ରେସର ସ୍ଥିତି ଭଲ ଅଛି ଏବଂ ଯେଉଁ ଅଜିତ ବାବୁଙ୍କ ଦେହାନ୍ତ ପରେ ବର୍ତ୍ତମାନ ଆମର ସେଠି କଂଗ୍ରେସ କର୍ମୀମାନେ ନିଜେ ସବୁ ଇଲେକ୍ସନରେ ଲାଗିଛନ୍ତି ଏବଂ ସମସ୍ତ ପିସିସିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ତାଙ୍କ ଦେହ ଅସୁସ୍ଥ ଥିଲାବେଳେ ଇଲେକ୍ସନ ପରିଚାଳନା କରୁଥିଲେ ଏବଂ ଏବେ ପିପିଲିର ଜନସାଧାରଣ ଏବଂ କଂଗ୍ରେସ କର୍ମୀମାନେ ନିଜେ ଇଲେକ୍ସନ ପରିଚାଳନା କରୁଛନ୍ତି।
ପ୍ରଚାର ପାଇଁ ଯେହେତୁ ବହୁତ କମ୍ ସମୟ ମିଳିବ, ବଡ଼ ଧରଣର ସଭା ହେବନି, ବାଇକ୍ ରାଲି ହେବନି, ତ ଲୋକଙ୍କ ପାଖକୁ କେମିତି ଆପଣ ଯିବେ?
ନା, କିଛି ଏତେ ଆବଶ୍ୟକତା ନାହିଁ, କାହିଁକିନା ଅଜିତ ବାବୁ ତ ଅଧା କାମ କରିଦେଇକି ଯାଇଛନ୍ତି। ସେ ତାଙ୍କର 6 ମାସ ହେଲାଣି ସେଠି ପୁରା ଲୋକଙ୍କ ସାଙ୍ଗରେ ଥିଲେ, ସମସ୍ତ କାମ ପ୍ରାୟ ସରିଛି। କେବଳ ତାଙ୍କର ଅକାଳ ବିୟୋଗ ଏବଂ ମୋର ପ୍ରାର୍ଥିତ୍ୱ କେବଳ ଏ ଭିତରେ ଆସିଛି ଏବଂ କିଛି ଅସୁବିଧା ହେବନି, ସାଙ୍ଗେ ସାଙ୍ଗେ ହେବ, ସବୁ କାମ ଚାଲିବ।
ଉପନିର୍ବାଚନ 3 ଯୁବ ଚେହେରା, ତ ଭାବୁଛନ୍ତି ସେଠି ଅନୁକମ୍ପା ଗୋଟେ ଫ୍ୟାକ୍ଟର ରହିବ କଂଗ୍ରେସ ପାଇଁ?
କଂଗ୍ରେସ ପାଇଁ ତ ଅନୁକମ୍ପା ରହିବ ଅଜିତ ବାବୁଙ୍କ ଅକାଳ ବିୟୋଗ। ଅକାଳ ବିୟୋଗ ସେଇଟା ହେଉଛି କଂଗ୍ରେସ ପାଇଁ ଅନୁକମ୍ପା ରହିବ ଏବଂ ଅନେକ ମୁଦ୍ଦା ଅଛି, ସେଇ ଅନୁସାରେ ଚାଲିଛି, ନିର୍ବାଚନ ଚାଲିଛି।
କ'ଣ ଗୋଟେ
ବର୍ତ୍ତମାନ ପିପିଲି ଡେଲାଙ୍ଗରେ ଦୁର୍ନୀତି ଅନେକ ହେଇଛି। ପିପିଲି ଡେଲାଙ୍ଗର ଯେଉଁଗୁଡ଼ା କଂଗ୍ରେସ ସରକାର ଅମଳରେ କାମ ହେଇଥିଲା, ସେ କାମ ଯେତିକି ହେଇଥିଲା ତାପରେ ଆଉ କୌଣସି ଆଖି ଦୃଶିଆ କାମ ହେଇନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, କୋଅପରେଟିଭ୍ ସେକ୍ଟର ଏବଂ ଏଗ୍ରିକଲଚରାଲ ଯେଉଁ ଇଏ ଅଛି ଆମର ସେକ୍ଟରରେ କୌଣସି କାମ ହେଇନି, କେନାଲ କାମ ହେଇପାରିନି, ଜଳ ନିଷ୍କାସନ ହେଇନି, ଅନେକ ଗୁଡ଼ିଏ ଜିନିଷ ଅଛି, ଅନେକ ଗୁଡ଼ିଏ କରିବାର ବି ଅଛି, ଅଧା କାମ ସବୁ କଂଗ୍ରେସ।
କଂଗ୍ରେସ ସବୁ ଶକ୍ତି ନେଇକି ଲଢ଼ିବ, କଂଗ୍ରେସ ସବୁ ଶକ୍ତି ନେଇକି ଲଢ଼ିବ ବୋଲି ଭାବୁଛନ୍ତି?
ଲଢ଼େଇ ବିଶେଷତଃ ଲଢ଼େଇ ଆମେ କଂଗ୍ରେସ ଜନସାଧାରଣଙ୍କ ପାଖକୁ ଯିବ, ଜନସାଧାରଣ ଯେଉଁମାନେ ଅଛନ୍ତି ପିପିଲି ଡେଲାଙ୍ଗର ସେମାନେ ବିଚାର କରିବେ କାହାକୁ ପ୍ରାର୍ଥିତ୍ୱ ସ୍ୱୀକାର କରିବେ ଏବଂ କାହାକୁ ଭୋଟ ଦେବେ। ଲଢ଼େଇ ଜନସାଧାରଣ ହିଁ ସ୍ଥିର କରିବେ କାହା କାହା ଭିତରେ କରିବେ।
ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ନା?
ନିଶ୍ଚୟ, ତ୍ରିମୁଖୀ ତ ହେବ, ନିଶ୍ଚୟ ତ୍ରିମୁଖୀ ଲଢ଼େଇ ହେବ ଏବଂ ଜନସାଧାରଣ ସ୍ଥିର କରିବେ କାହାକୁ ସେମାନେ ତାଙ୍କର ପିପିଲି ଡେଲାଙ୍ଗର ଆଗକୁ କାହାକୁ କାମ ଭାରର ଦାୟିତ୍ୱ ଦେବେ, ସେମାନେ ସ୍ଥିର କରିବେ।